ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ମିନି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହଜବେଣ୍ଡ ତ ନାହାନ୍ତି। ସକାଳୁ ଟିନା ଘର ପୋଛିଲା ଭିତରେ ନା ମୁଁ ଆଇରନ୍ କରିବାକୁ ଲାଗିଲି। ଟିନା ଗଲା ପରେ ଗାଧୁଆ ପାଧୁଆ କରିବି, ବସିଥିବି କାହିଁକି? ମୁଁ ଚାଲ ଆଇରନ୍ ଯାହା ଅଛି କରିଦିଏ। ଆଜି ପୁରା ଦିନଟା ମୁଁ ବିଜି ରହିଲି। 2 ଦିନ ତ ଆରାମରେ ବସିଲି, ତାପରେ କାମ ଆରମ୍ଭ କରିଛି। ଆଉ ଖାଇବା ପିଇବା ସରିଲା ପରେ ନା ଖାଇବ କ'ଣ, ସେଇ ପଖାଳ ଥିଲେ ଖାଇଦେଉଛି, ଯାହାହେଲେ ପୋଡ଼ାପୋଡ଼ି କରିକିରି କ'ଣ ଏମିତି ହିଁ ଖାଇଦେଉଛି। ଖରାବେଳେ ବାହାରେ ବସିଲି, ଖରା ବାହାରେ ମାନେ ଖରାବେଳେ ହିଁ ହେଉଛି, ନହେଲେ ହୁଏନି ଏତେ। ଆଉ ସ୍କ୍ରଞ୍ଚି ସେଇଟା ମଝିରେ ଉଲ୍ ମଗେଇଥିଲି ମିଶୋରୁ, ଅଧା କିଲୋ, ମାନେ 5ଟା ଥିଲା 100 100 ଗ୍ରାମର, 5ଟା କଲର୍ର। ସେଠିରେ ସ୍କ୍ରଞ୍ଚିସ୍ ବନେଇଛି। ଆଉ ଜାଣିଥିବେ 2ଟା ଝିଅର ମା ମାନେ କ'ଣ ହୁଏ ନା, 2 ଜଣ ଝଗଡ଼ା ହେଇଯିବେ, ସେଇଥିପାଇଁ ଯାହା ବନାଏ 2ଟା ବନାଏ। ମଝିରେ ସ୍କ୍ରଞ୍ଚିସ୍ ବନେଇଥିଲି 2 ଜଣଙ୍କ ପାଇଁ 2ଟା। ଏବେ ଏଇଟା ରିଚା ପାଇଁ ଖାଲି ବନେଇଛି, ରିୟା ପାଇଁ ବନେଇନି। ସେ ଚଣ୍ଡୀ ତା ପାଇଁ ମୁଁ ବନେଇବିନି। ଆଉ ସ୍କ୍ରଞ୍ଚିସ୍ ବନେଇ ସାରିକିରି ନା ପଳେଇ ଆସିଲି ରୋଷେଇ ଘରକୁ। ଗୋଟେ ଟିକେ ଯୁଗାଡ଼ କରିବା, ରାତିରେ ଶୀତରେ କିଏ ରୋଷେଇ କରିବ କହିଲେ? ଆଉ ମାନେ ଅଳସୁଆ କାମ, ସେଇଥିପାଇଁ ମୁଁ କହିଲି ଆଜି ପରିଶ୍ରମ ପଡ଼ୁ ପଛେ ଗୋନ୍ଦ କି ଲଡ଼ୁ ବନେଇଦେବି। ହେଲେ ଟିକେ ବଡ଼ ସାଇଜ୍ର ବନେଇବି, ଗୋଟେ ଖାଇଲେ ଯେମିତି ପେଟ ଫୁଲ୍। ଗୋଟେ ଖାଇକିରି ନା କ୍ଷୀର କପ୍ଟା ରାତିରେ ଦେଇଦେଲେ ନା ସରିଗଲା, ମୋତେ ଆଉ ରୋଷେଇ କରିବାକୁ ପଡ଼ିବନି। ସେମିତିରେ ବି ରାତିରେ ଖାଉନୁ, ଆଉ ସେଟା ଟିକେ ଟାଇମ୍ ଲାଗେ ଗୋନ୍ଦ କି ଲଡ଼ୁ, ସେଥିପାଇଁ ଡ୍ରାଏ ଫ୍ରୁଟ୍ସ ସବୁ ଭାଜି ସାରିକିରି ନା ସନ୍ଧ୍ୟା ଦିଆ ଟାଇମ୍ ହେଇଗଲା। ସନ୍ଧ୍ୟା ଦେଇକିରି ଆସିକିରି ମୁଁ ପୁଣି ଗହମ ମାନେ ସରି ଅଟା ଭାଜିଥିଲି। ଅଟା 2 କପ୍ ଭାଜିବାକୁ ଟିକେ ଟାଇମ୍ ଲାଗେ, 20-25 ମିନିଟ୍ ଲାଗି ହିଁ ଯାଏ। ସିମ୍ ଆଞ୍ଚରେ ତାକୁ ଭାଜିବାକୁ, ଘିଅରେ ଭାଜିବାକୁ ପଡ଼ିବ। ସବୁ ହେଲା ପରେ ନା ଗୁଣ୍ଡ ଗୁଡ଼ ଦେଇକିରି ମୁଁ ଲଡ଼ୁ ବନେଇ ଦେଇଛି। ଟିକେ ବଡ଼ ବଡ଼ ହିଁ ବନେଇବି। ଆଉ ସତ କହିବାକୁ ଗଲେ ନା ଶୀତରେ କିଛି କରିବାକୁ ଇଚ୍ଛା ବି ହେଉନି। ଆଜି ହଜବେଣ୍ଡ ନାହାନ୍ତି, ଚାଲ ଟାଇମ୍ ପାସ୍ ଗୋଟେ କରିବି, ସେଇଥିପାଇଁ ବନେଇଦେଲି। ଆଉ ସେମିତିରେ ବି ଗୋନ୍ଦଟା ନା ଶୀତ ଦିନେ ଖାଇବା କଥା, ଲଡ଼ୁଟା ବହୁତ ହେଲ୍ଦି ରହେ ଆଉ ଗୋନ୍ଦଟା ଆମ ଦେହ ପାଇଁ ଭଲ। ଆଉ କ'ଣ ହୁଏ ନା ଶୀତ ଦିନେ ତ ଗରମ ବି ରହେ ଦେହ, ଆଉ ଡ୍ରାଏ ଫ୍ରୁଟ୍ସ ଆଉ ଗୁଡ଼ ଘିଅ ସବୁ ଅଛି। ଆଉ ଛୋଟ ଛୋଟ ଯେଉଁ ବନେଇଛି ନା ସେ ରିୟା ପାଇଁ, ତାକୁ ସେଇଟା ବି 15 ଦିନ ପଳେଇବ, ବଡ଼ଟା ଆମ।